ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ମହାପ୍ରଭୁଙ୍କର ରଥ ନିର୍ମାଣ କାମ। ପବିତ୍ର ବସନ୍ତ ପଞ୍ଚମୀ ତିଥିରେ ରଥକାଠ ଅନୁକୂଳ ସରିଥିବା ବେଳେ ପରମ୍ପରା ମୁତାବକ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କରିବେ ମହାରଣା ସେବାୟତ। ଶ୍ରୀମନ୍ଦିରରୁ ପୂଜାପଣ୍ଡା ମହାପ୍ରଭୁଙ୍କର ଆଜ୍ଞାମାଳ ନେଇ ରଥଖଳାରେ ପହଞ୍ଚିବା ପରେ ପୂଜାର୍ଚ୍ଚନା କରିବେ ସ୍ବତ୍ରୀୟ ବ୍ରାହ୍ମଣ ପଣ୍ଡିତ। ଏହାପରେ ତିନି ରଥର ତିନି ମୁଖ୍ୟ ମହାରଣା, ସୁତାରୀ ମହାରଣା, ତଳି ମହାରଣା ଏବଂ ରଥ ଅମିନଙ୍କ ସମେତ 10 ଜଣଙ୍କୁ ଶାଢ଼ୀ ବନ୍ଧାଯିବ। ପରେ ଭୋଇ, କମାର, ରୂପକାରଙ୍କୁ ଶାଢ଼ୀ ବନ୍ଧାଯିବା ପରେ ରଥଖଳାରେ ଥିବା ନାହକ ତୁମ୍ଭକୁ କଟାଯାଇ ପ୍ରଥମ ନାହକ ଅଖ ପ୍ରସ୍ତୁତ କରାଯିବ।
ତିନି ଜଣ ଯାକ ଆମେ ମହାରଣା ତିନି କାଠ ଉପରେ ବେତା ରଖିବୁ। ତିନି ରଥରେ ତିନି ତିନି ନଅଟା ଆଉ ଗୋଟେ ଅମିନ, ଏମିତି 10 ଜଣ ମହାରଣା। ଏ 10 ମହାରଣା ଶାଢ଼ୀ ବନ୍ଧେଇଲା ପରେ ଆମେ ଏଥିରୁ ଚାଲିକି ଯିବୁ। ଚାଲିକି ଯାଇକି ଆମେ ଯେଉଁ ତୁମ୍ବଟି ଆମେ ପ୍ରଥମ ନାହକ ତୁମ୍ବ କରିବୁ, ସେ ତୁମ୍ବଟିକି ଆମେ ଆଗେ ମାପଚୁପ କରିକି ଦେଖିବୁ। ସକାଳୁ ଆସିକି କର୍ତ୍ତି ତାକୁ କାଟିକି ଆମ ହାତକୁ ଦେବେ। ତିନି ଖଣ୍ଡ କାଠ ଆମ ତିନି ଜଣଙ୍କୁ ଦେଲେ, ତାପରେ ଆମେ ତାକୁ କୁଆଁରରେ ଗାରେଇକି ସାଇଜ କରିକି ପ୍ରଥମ ନାହକ ଅଖ ଆମେ ତିଆରିବୁ।
ରଥଖଳା ଯେଉଁ ଆମର ବଡ଼ ଛାମୁଣ୍ଡିଆ ଆମେ ତାକୁ କହୁ, ସେ ଛାମୁଣ୍ଡିଆ ବି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେଇଦିନଠାରୁ ହବିଷନରେ ରହିକି ମହାପ୍ରଭୁଙ୍କର ଉପସ୍ଥିତିରେ ଭୋଇ ଏବଂ ମହାରଣା, କମାର, ଚିତ୍ରକାର ଏମିତି ରଥର ସମ୍ପୃକ୍ତ ସେବକମାନେ ଶାଢ଼ୀ ବନ୍ଧାନ୍ତି ଏବଂ ସେଦିନ ଅନୁକୂଳ କରନ୍ତି।
ରଥ ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ସେବାୟତମାନେ ହବିଷାନ୍ନ କରି ନିଷ୍ଠାର ସହିତ ରଥ ନିର୍ମାଣ କରିବେ। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଆମ୍ବୁଲାନ୍ସ ସେବା, ପାନୀୟ ଜଳ, ଫାଷ୍ଟଏଡ୍ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ରଥ ସମନ୍ୱୟ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ପ୍ରଥମେ ଯେତେବେଳେ ବିମାନ ଆସିବ, ବିମାନ ଆଗେ ଆଗେ ଆଜ୍ଞାମାଳ ଆସିବ ଏବଂ ଅନୁକୂଳ ହେବ। ଅନୁକୂଳ ହେଲା ପରେ ତାପରେ ବିଧି ଭାବରେ ଶାଢ଼ୀବନ୍ଧା କାର୍ଯ୍ୟ କରିବେ ଆମର ଦେଉଳକରଣ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ସେବାୟତମାନଙ୍କ ସହ ସମନ୍ୱୟ ରଖାଯାଇ ସେମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ଆଲୋକ ଆଶୁତୋଷ ଏବଂ ବିରଞ୍ଚି ନାରାୟଣ ଦାସ, MBC news.